14 ବର୍ଷର ପିଲାଟିଏ ଦୁନିଆକୁ ବୁଝିବା ଆଗରୁ ହୋଇଗଲା ମା ଛେଉଣ୍ଡ। ସ୍ନେହ ପାଇବା ଆଗରୁ ମାଆକୁ ଛଡ଼ାଇ ନେଲା ଦୈବ। କୋହ ଓ ଲୁହର ଏ କାହାଣୀ ଆସିଛି କଟକ ଜିଲ୍ଲା ବେଗୁନିଆପଡ଼ାରୁ। ସିଦ୍ଧାର୍ଥ ଦାସ, ଡାକନାଁ ହେଲମେଟ୍। ଯେଉଁଠି ବସୁଛି ବସି ରହୁଛି, ଯେଉଁଠି ପାରୁଛି ଶୋଇପଡ଼ୁଛି, ଖେଳୁଛି, ହେଲେ ମନ ଲାଗୁନି। ସବୁରି ଭିତରେ ସେ ଖୋଜୁଛି ତା ମାଆକୁ, ଯିଏ କୋଳେଇ ନିଅନ୍ତା, ଗେଲ କରିଦିଅନ୍ତା, ଆକଟ କରନ୍ତା, ପୁଣି ଧୋବାୟା ଗୀତ ବୋଲି ଶୁଆଇ ଦିଅନ୍ତା। ହେଲେ ସେମିତି କିଛି ହେବାର ହିଁ ନାହିଁ। କାରଣ ଗଲା 2 ବର୍ଷ ତଳେ ହେଲମେଟ୍ ତା ମାଆକୁ ହରାଇଛି। ହେଲେ ଏବେ ବି ସେ ଖୋଜୁଛି ସେଇ ମମତାର କୋଳ, ସେଇ ସୁରକ୍ଷାର ପଣତ।
ଘର ନାହାନ୍ତି, ବୋଉ ଛୋଟବେଳୁ ମରିଯାଇଛନ୍ତି, ବୋଉ ନାହାନ୍ତି। ଦିନେ ଖାଇବା ପାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ତାପରେ ଘର ନାହିଁ, ବାତ୍ୟା ଆସିଲା ଆମକୁ ଡର ଲାଗୁଛି, ସେ ଭଙ୍ଗା ଘର ଅଛି। ତାପରେ ହେଉଛି ବାପା ଦିନେ ଦିନେ ଖାଇବା ପିଇବା ହେଲେ ଦିନେ ନାହିଁ। ଆମେ ତାପରେ ସେଇଠୁ ତାପରେ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆମ ପାଠ ପଢ଼ିବାକୁ ବୋଉ ନାହାନ୍ତି ବୋଲି ପାଠ ସାଠ ପଢ଼ିପାରୁନି।
ତମେ କେଉଁ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛ?
ନବମ।
ଆଉ ପଢ଼ିବାକୁ ତମର ଇଚ୍ଛା ଅଛି?
ହଁ।
ବାପା ଅସରପା ଦାସଙ୍କ ସହ ଏକ ଭଙ୍ଗା କୁଡ଼ିଆରେ ରୁହେ ହେଲମେଟ୍। ସାଥୀ ପିଲାଙ୍କୁ ଦେଖିଲେ ପାଠ ପଢ଼ିବାକୁ ମନ ହୁଏ, କିନ୍ତୁ ରୋଗିଣା ବାପା ଆଉ ପରିବାର ବୋଝ ତା କାନ୍ଧରେ। ସେଥିପାଇଁ ତ ନବମ ପରେ ସେ ଆଉ ସ୍କୁଲ ଯାଇପାରିନି। ରାସନ କାର୍ଡରେ ଚାଉଳ, କେଇ ଟଙ୍କା ଭତ୍ତା ସେମାନଙ୍କ ସମ୍ପତ୍ତି। ନିଜସ୍ୱ ଜମି ନାହିଁ, ତେଣୁ ସରକାରୀ ଜାଗାରେ ଏଇ ଟୁଙ୍ଗୁଲି କୁଡ଼ିଆ ବାନ୍ଧି ବାପ ପୁଅ ରହୁଛନ୍ତି। ତାରି ଭିତରେ ମରି ମରି ଯାଉଛି ହେଲମେଟର ସବୁ ସ୍ୱପ୍ନ, ସବୁ ଆଶା ଆଉ ସବୁ ଇଚ୍ଛା।
ଗରିବ ଛୁଆ, ସେ ପାଠ 2 ଅକ୍ଷର ପଢ଼ିଲେ ବି ପଢ଼ି ପାରୁନାହାନ୍ତି। ତାଙ୍କ ବାପା ଟିକେ ଘରେ ଇଏ ବୁଢ଼ା ହେଲାଣି, ସେ କାମରେ ଟିକେ ଇଏ କରୁନାହାନ୍ତି। ଆମ ଗାଁ ପିଲାଟା ଆମେ ସାହାଯ୍ୟ ମାଗୁଛୁ, ସେ ପିଲାକୁ ଟିକେ ଟିକେ ସାହାଯ୍ୟ ମିଳୁ। ଆଉ ତାଙ୍କ ମାଆଟି ମରିଗଲେ, ଆଉ ସେ ସାହାଯ୍ୟ ଟିକେ ଆମେ ମାଗୁଛୁ, ଇଏ ପିଲାଟାକୁ ସାହାଯ୍ୟ ମିଳିବ। ଆଉ
ବର୍ଷକ ତଳେ ତାଙ୍କ ମା ଏକ୍ସପାୟାର୍ଡ଼ କରିଗଲେ। ସେ ପିଲାଟି ବହୁତ ଗରିବ ଶ୍ରେଣୀର ପିଲାଟି ଏବଂ BPL ଧାରୀ ପିଲା। ଆଉ ତାଙ୍କ ବାପା ବୁଢ଼ା ବାପଟିଏ, ସେ ଦିନେ ଖାଇଲେ ଦିନେ ଖାଉନି ଏବଂ ଗାଁରେ ବୁଲିକି ମଧ୍ୟ ଏଠି ସେଠି ମାଗି ଯାଚି ଖାଉଛି। ଆର୍ଥିକ ଅଭାବରୁ ସେ ପାଠ ମଧ୍ୟ ପଢ଼ିପାରୁନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିବି ଯେ ପିଲାଟିକୁ କିପରି ସାହାଯ୍ୟ, ଆର୍ଥିକ ସାହାଯ୍ୟ ସହିତ ତାକୁ ପାଠପଢ଼ାର ସୁଯୋଗ ଦିଆଗଲେ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ହେବୁ।
ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ହେଲମେଟ୍ ପାଇଁ ଯେମିତି ସବୁକିଛି ଅପହଞ୍ଚ। କିଏ ଯଦି ଚାହାନ୍ତା ହେଲମେଟ୍ ବି ପାଠ ପଢ଼ନ୍ତା, ବଡ଼ ମଣିଷ ବି ହୁଅନ୍ତା, ନୂଆ ଜାମା ପିନ୍ଧି ସେ ବି ଖୁସି ହୋଇପାରନ୍ତା। Bureau report, Swadika news.